ବିଧାୟିକା ହେଇକିରି ପୁଣି ଉପମୁଖ୍ୟମନ୍ତ୍ରୀ, ଯେତେବେଳେ ହାରୁ ହାରୁ 7 ରାଉଣ୍ଡ ପଛରେ ଥିଲେ ଦେଶର ପ୍ରଧାନମନ୍ତ୍ରୀ, ଆଜି ସେ ପ୍ରଧାନମନ୍ତ୍ରୀ ଚୌକିରେ। ଇଏ ଲୋକଙ୍କ ସରକାର ନୁହେଁ, ଇଏ ଭୋଟ ଚୋରି ସରକାର ଆଜ୍ଞା। ଏଇ ଚୋରି କରିକିରି ରହିପାରିବେ। ଲୋକଙ୍କ ସରକାର ବର୍ତ୍ତମାନ ଭୋଟ ଚୋରି ସରକାର। ଏଇ ଯେଉଁ ଆନ୍ଦୋଳନ ଜନ ଆନ୍ଦୋଳନର ରୂପ ନେବ। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ, "ଏକ ହେ ତ ସେଫ୍ ହେ।" ଇଏ ସେଇ "ଏକ ହେ ତ ସେଫ୍ ହେ" ନୁହେଁ ତ? ଯେଉଁ ଇସିଆଇ ବିଜେପି ସହିତ ମିଶିକି ନାହିଁ ତ? ଏକ ହେ ତ ସେଫ୍ ହେ, ସେଫ୍ରେ ଅଛନ୍ତି ତ? ଯେତେବେଳେ ହାରୁ ହାରୁ 7 ରାଉଣ୍ଡ ପଛରେ ଥିଲେ ଦେଶର ପ୍ରଧାନମନ୍ତ୍ରୀ, ଆଜି ସେ ପ୍ରଧାନମନ୍ତ୍ରୀ ଚୌକିରେ। ସେଇ ସେଫ୍ ହେ କଥା କହୁଥିଲେ ତ, ଇସିଆଇର କଥା? ଆଜ୍ଞା ଦେଖନ୍ତୁ, ଆମେ ଏ ରାଲି କରାଯାଉଛି, ଭୋଟ ଚୋର ଗାଦି ଛୋଡ଼। କିଛି ଗଣତନ୍ତ୍ର ବ୍ୟବସ୍ଥାରେ ଦିବାଲୋକରେ ଭୋଟ ଚୋରି ହେଉଛି। ଇଏ ଲୋକଙ୍କ ସରକାର ନୁହେଁ, ଇଏ ଭୋଟ ଚୋରି ସରକାର ଆଜ୍ଞା। ମାନେ ଲୋକତନ୍ତ୍ର ବ୍ୟବସ୍ଥାରେ, ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟକୁ ଅପହରଣ କରି ନିଆଯାଉଛି। ଇଏ କ'ଣ ଗଣତନ୍ତ୍ର ବ୍ୟବସ୍ଥା? ଇଏ କ'ଣ ସମ୍ବିଧାନର ରକ୍ଷା? ଯେଉଁ ସମ୍ବିଧାନକୁ ସେମାନେ ମାନନ୍ତି ନାହିଁ, ଯେଉଁ ସମ୍ବିଧାନ ଦ୍ୱାହି ସେମାନେ ଦିଅନ୍ତି କି ଦ୍ୱାହି ଦେଇକି କଥା କୁହନ୍ତି, କିନ୍ତୁ ପ୍ରକୃତରେ ସେମାନେ ସମ୍ବିଧାନକୁ ମାନନ୍ତି ହିଁ ନାହିଁ, ତ୍ରିରଙ୍ଗାକୁ ମାନନ୍ତି ନାହିଁ। ସେମାନେ ଆଜି ଆଉ କେଉଁଭଳି ଭାବରେ ସତ୍ତାରେ ରହିପାରିବେ? ଏଇ ଚୋରି କରିକିରି ରହିପାରିବେ? ଲୋକଙ୍କ ସରକାର ବର୍ତ୍ତମାନ ଭୋଟ ଚୋରି ସରକାର। ଆକ୍ଚୁଆଲି କେମିତି ଉପାୟରେ ହେଇଛି, 5ଟି ପର୍ଯ୍ୟାୟରେ ଯେଉଁ ଧାନ୍ଧଲି କରାହେଇଛି, ସେ ଧାନ୍ଧଲି ବିଷୟରେ ବିରୋଧୀ ଦଳର ନେତା ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏଇଟା କରିବାକୁ ଦେବୁ ନାହିଁ। ଏଇ ଯେଉଁ ଆନ୍ଦୋଳନ ଜନ ଆନ୍ଦୋଳନର ରୂପ ନେବ। ଭୋଟ ଚୋରି ଯେଉଁ କରି ତମେ ସତ୍ତାରେ ବସିଛ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖିବେ। 21ରୁ 20 ଲୋକସଭା ଆସନ, କ'ଣ ଏମିତି କଲ 20 ହେଇଗଲା, ଯେତେବେଳେ 8ଟି ତମର ଥିଲା? କେଉଁ ଅଙ୍କ କଷି ଆସିଲ? କେଉଁ ଆମେ ତ ଭାବିଥିଲୁ ଇଭିଏମ୍ ହ୍ୟାକ୍ ହେଉଛି, ଆମେ ଜାଣିନଥିଲୁ ଯେ ଇସିଆଇ ତାଙ୍କ ପକେଟରେ ରହିଯାଇଛି। ଇସିଆଇ ଆପଣ ଦେଖିଥିବେ, ନିର୍ବାଚନ କମିଶନ ଗଠନ କରାଗଲା ସିଜିଆଇ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବିନା, ସେବେଠୁ ସନ୍ଦେହ ହେଇଥିଲା, ଏବେ ପ୍ରମାଣିତ ହେଲା। ରାହୁଲ ଗାନ୍ଧୀଜୀ ଯେଉଁ ତଥ୍ୟ ଦେଇଛନ୍ତି, ମନଗଢ଼ା ତଥ୍ୟ ନୁହେଁ। ଇସିଆଇଙ୍କ ଦ୍ୱାରା ଦିଆଯାଇଥିବା 7 ଫିଟ୍ର ଭୋଟର ଲିଷ୍ଟ ତଥ୍ୟ। ଆମେ ମାଗିଲୁ ଡିଜିଟାଲ ଡାଟା ଦିଅ, ସିଏ ତମ ରାସ୍ତାର କଣ୍ଟା ହେବ, ଦେଲ ନାହିଁ। ନହେଲେ ଗୋଟେ ଘଣ୍ଟାରେ ଦୁଧ କା ଦୁଧ ପାନି କା ପାନି ହେଇଥାନ୍ତା। ତମେ 7 ଫିଟ୍ର ଦେଇଦେଲ, ଆମେ 6 ମାସ ଭିତରେ ତା ଭିତରୁ ସ୍କ୍ରୁଟିନି କରି କାଢ଼ିଲୁ। ବିରୋଧୀ ଦଳ ନେତା ଯାହା ତଥ୍ୟ ରଖିଛନ୍ତି, ଯେଉଁ ମହାଦେବପୁରାର ଯେଉଁ ତଥ୍ୟ ମଡ଼େଲ ଆମେ ନେଇଛୁ, ତାହା କ'ଣ ମନଗଢ଼ା କି? ସେ ତଥ୍ୟ କ'ଣ ମନରୁ ଆସିଛି କି? ସେଇ ତଥ୍ୟ ତ ତୁମରି ଭୋଟର ଲିଷ୍ଟରୁ ଆମେ ବାହାର କରିଛୁ। ତାହେଲେ ତୁମେ ଧାନ୍ଧଲି କରିଥିଲ, ସେଇ ଧାନ୍ଧଲିକୁ ଆମେ ସାମ୍ନାକୁ ଆଣିଲୁ। ଦେଖନ୍ତୁ, ସତ୍ତାଧାରୀ ଦଳ, ତମେ ଯେଉଁ ଭୋଟ ଚୋରି କରି ଆସିଛ, ଆସନ ଛାଡ଼, ଆଉ ନୁହେଁ। ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people. ତେଣୁ ତମେ ସତ୍ତାରେ ବସିବା ପାଇଁ ତମର ଯୋଗ୍ୟତା ନାହିଁ। ଭୋଟ ଚୋରି ଧାନ୍ଧଲି କରି ବସିପାରିବନି। ତେଣୁ ମଶାଲ ରାଲି ଆଜି ଆମର ଏଆଇସିର ନିର୍ଦ୍ଦେଶ କ୍ରମେ ହେଇଥିଲା, ଓଡ଼ିଶାରେ ସମାନ ଭାବରେ ହେଇଛି। ଓଡ଼ିଶାରେ ଏ ଲଢ଼େଇ ସାରା ଦେଶରେ, ଓଡ଼ିଶାରେ କ'ଣ ସାରା ଦେଶରେ ଇଏ ଜନ ଆନ୍ଦୋଳନର ରୂପ ନେବ।
ଯୋଉଠି କଂଗ୍ରେସର ସରକାର ଅଛି, ସେଠି କିନ୍ତୁ କୌଣସି ପ୍ରକାର
ଚୋର କ'ଣ, ଚୋର କେମିତି ଚୋରି କରେ? ଚୋର କ'ଣ ଚୋରି କରିବ ପୁରା ସବୁ ଜାଗା ଚୋରି କରିଦେବ? ଚୋରି ତାର ଯେତିକି ଦରକାର, ଆଉ ଯେଉଁ ଜାଗାରେ ମାର୍ଜିନ୍, ଓଡ଼ିଶାରେ ଯେଉଁମାନେ ଜିତିଛନ୍ତି କମ୍ ମାର୍ଜିନ୍ରେ, ଧାନ୍ଧଲିଟା ମାର୍ଜିନ୍ କମ୍ ଥାଇ କରିବେ ନା, ବଡ଼ ବଡ଼ ଗ୍ୟାପ୍ ମାର୍ଜିନ୍ରେ କରିପାରିବେ ନା। ଚୋର ଯେତେବେଳେ ଚୋରି କରେ, ଆପଣ ଜାଣିଛନ୍ତି, ଚୋର ପୋଲିସଠୁ ବେଶୀ ଚାଲାକ। ତେଣୁ ଚୋରି ଯିଏ କରେ ସେ ଭାବିଚିନ୍ତି ଚୋରି କରେ, ଯେତିକି ଦରକାର ଚୋରି କରେ, କେତିକି ମାର୍ଜିନ୍ରେ। ଏମାନେ ଓଡ଼ିଶାରେ 5-7 ଖଣ୍ଡ ଭୋଟରେ ଜିତିଛନ୍ତି, 10-12 ଖଣ୍ଡ ଭୋଟରେ ଜିତି। କେଉଁ ଜାଗାରେ ନ ହେଇଛି ଆପଣ ମୋତେ ପ୍ରଶ୍ନ କରୁଛନ୍ତି ଯେ କେଉଁ ଜାଗାରେ ନ ହେଇଛି? ଆପଣ ଆଖି ବୁଲେଇକି ଦେଖନ୍ତୁ, ଯେଉଁ ଜାଗାରେ ଦେଖ ଆଖି ପଡ଼ିବ ଆପଣଙ୍କର, ଯେଉଁ ଜାଗାରେ ଆଖି ପଡ଼ିବ ସେଇ ଜାଗାରେ ହେଇଛି। ତାଙ୍କ ପାଖରେ ତ ଆଉ କିଛି ବାହା ବାହା କରିବା ପାଇଁ କିଛି କଥା ନାହିଁ, କାହିଁକିନା ସେ କେଉଁଥିରେ ପାରଙ୍ଗମ? ହାରି ହାରି ଜିତିଥିବା ବିଧାୟିକା ଡାଇରେକ୍ଟ ପୁଣି ମାନେ ତାଙ୍କ ସରକାର ସତ୍ତାକୁ ଆସିପାରୁନଥିଲା। ହାରି ହାରି ବିଧାୟିକା, ବିଧାୟିକା ହେଇକିରି ପୁଣି ଉପମୁଖ୍ୟମନ୍ତ୍ରୀ, ଏତେ ପଦପଦବୀ କରିବେ କ'ଣ? ଗୋଟେ ଧାନ୍ଧଲି, ଗୋଟେ ଗୋଳମାଳ କରିବେ। ଯେଉଁ କହନ୍ତି ନା, ଗୋଲମାଲ ହେ ଭାଇ, ସବୁ ଗୋଲମାଲ ହେ, ଭୋଟ ଚୋରି ଗୋଲମାଲ, ସୁଭଦ୍ରା ଯୋଜନା ଗୋଲମାଲ, ସବୁ ଗୋଲମାଲ ଆଜ୍ଞା। ଏମାନେ କୁଆଡ଼େ ସୁଭଦ୍ରା ଦେଇ 5 5 10 ଦେଇ ଲକ୍ଷପତି କଲେଣି, ଲକ୍ଷପତିରୁ ମ୍ୟାଡ଼ାମ୍ କୋଟିପତି କଲେଣି। 5000 ଛେଳି କିଣି, ଆଉ ଗୋଟେ 5000 ପାଇଁ ଛେଳି କିଣି, 2ଟା କିସ୍ତିରେ 2ଟା ଛେଳି କିଣି କୁଆଡ଼େ ମ୍ୟାଡ଼ାମ୍ ପାଠ ବତେଇଲେଣି ଲକ୍ଷପତିର। ସେ ଫର୍ମୁଲାଟା ତ ଟିକେ କହିଲେନି, କେଉଁ ବେପାର କଲେ ହେବ? ଯଦି ଗୋଟେ ମା କରିଛି, ଆଉ ଗୋଟେ ମା କରିବ।
ସେ ବେପାର ଫର୍ମୁଲା ତ କହିଲେନି। ହଁ, ଆମେ ଜାଣିପାରୁଛୁ 5,000 ଛେଳିକୁ 10 ଗୁଣାରେ ବିକ୍ରି କଲେ, ଅର୍ଥାତ୍ 50,000 ବିକ୍ରି କଲେ। ଗୋଟେ ଛେଳି 5,000 କିଣିଲ, 10 ଗୁଣାରେ ବିକ୍ରି କରିବ 50,000। ଦ୍ୱିତୀୟ କିସ୍ତିରେ 5,000 ପାଇଁ ଛେଳି କିଣିବ, 10 ଗୁଣାରେ ବିକ୍ରି କରିବ 50,000। 50 50 କଲେ ଲକ୍ଷେ ହେଉଛି, ହେଉଛି ନା ନାହିଁ? ଏବେ ତୃତୀୟ କିସ୍ତି ଏହା ତ ଲକ୍ଷେ ହେବ। ଏ ଛେଳି ବିକାଳିକୁ ଧନ୍ୟ, ଯେଉଁ ମା ବିକିଛନ୍ତି, ତାଙ୍କୁ କିଣିଛନ୍ତି ବି 50,000 ଦେଇ, ଓଡ଼ିଶାରେ ମୁଣ୍ଡରେ ହାତ ଦେବା କଥା। ଏମିତି କରି ଲକ୍ଷପତି ହେଇଛନ୍ତି, କୋଟିପତି। ଆପଣ ଯେଉଁ କହିଲେ ମୃତ, ଏଇଟା କ'ଣ ଆପଣ ମୂଳରୁ ଜାଣିନାହାନ୍ତି କି? ସେକେଣ୍ଡ କିସ୍ତି ବେଳେ ପରା, ଫାଷ୍ଟ କିସ୍ତି ତ ଦୌଡ଼େଇ ଦୌଡ଼େଇ ମାରିଲେ, ଜନସେବା କେନ୍ଦ୍ର ଏ ଲିଙ୍କ କର, ସେ ଲିଙ୍କ କର, ସେଥିରେ ଲିଙ୍କ କର, UPI କଥା କହିଲେ, ବିଭିନ୍ନ ଆଧାର ଲିଙ୍କ ହେଇନି, ତୁମର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ, ଏମିତି ଦୌଡ଼େଇ ଦୌଡ଼େଇ ଚାରି ପର୍ଯ୍ୟାୟରେ ଦେଲେ, ଚାରିଟା ପର୍ଯ୍ୟାୟ। ଦ୍ୱିତୀୟ କିସ୍ତିରେ ଆପଣ ଜାଣିନାହାନ୍ତି ଅପ୍ଟ ଆଉଟ୍ କରିକି ବାଦ କରେଇଦେଲେ? କ'ଣ ନା ମହିଳାମାନେ, ମାଆମାନେ ନିଜେ ବାଦ ପକେଇଦେଲେ, ଅପ୍ଟ ଆଉଟ୍ ଗୋଟେ ଅପସନ୍ ରଖିଲେ, ନିଜକୁ ବାଦ ପକେଇଦେଲେ। ଆଜ୍ଞା, ମୁଁ ଯଦି ଆପ୍ଲାଏ କଲି, ମୁଁ ଅପ୍ଟ ଆଉଟ୍ କାହିଁ ସେକେଣ୍ଡ କିସ୍ତିରେ କାହିଁ ନିଜକୁ ବାଦ ପକେଇବି? ଏଇଟା ସମ୍ଭବ କି? ଅପ୍ଟ ଆଉଟ୍ କରି ବାଦ ପକେଇଲେ। ତୃତୀୟ କିସ୍ତିରେ ଜୀବିତ ଲୋକ ମୃତ କରିଦେଲେ। ଗୋଲମାଲ ହେ ଭାଇ, ସବ ଗୋଲମାଲ, ମାରିଦେଲେ, ଜୀବିତ ଲୋକକୁ ମାରିଦେଲେ। ତେଣୁ ଆପଣ ଭାବନ୍ତୁ, ଆପଣ ତାଙ୍କ ମୁହଁରୁ କେବେ ଶୁଣିଛନ୍ତି ତିନିଟା କିସ୍ତି ଦେଲେଣି? ଯୋଡ଼ିବା ସଂଖ୍ୟା କେତେ ଶୁଣିଛନ୍ତି ମୋତେ କହିଲେ? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ପ୍ରଶ୍ନ ଯାଇ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ କରିବେ। ଆପଣ ଯୋଡ଼ୁଛନ୍ତି କେତେ କୁହନ୍ତୁ? ଅପ୍ଟ ଆଉଟ୍ରେ ଏତେ ବାଦ ପଡ଼ିଲେ ଦ୍ୱିତୀୟ କିସ୍ତିରେ, ତୃତୀୟ କିସ୍ତିରେ 2 ଲକ୍ଷ ବାଦ ପକେଇଛନ୍ତି। 2 ଲକ୍ଷ, ଏଇ ତୃତୀୟ କିସ୍ତିରେ 2 ଲକ୍ଷ ବାଦ ପକେଇଲେ। ତମର ତ ବାଦ ପଡ଼ୁଛନ୍ତି ଏତିକି ଏତିକି, ମୋଟ କୋଟିଏରୁ ଆଉ କମୁନାହାନ୍ତି। ସେପଟୁ କୋଟିଏରୁ ଉର୍ଦ୍ଧ୍ୱ ହେଉଛନ୍ତି, ସେପଟୁ କିନ୍ତୁ ବାଦ ପଡ଼ୁନାହାନ୍ତି। ଇଏ ତମର କି ଗଣିତ? ଆପଣ ପ୍ରଶ୍ନ କରିବେ। ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମ୍, ଆପଣ ତ ଯୋଡ଼ୁନାହାନ୍ତି, ଆପଣ ଯୋଡ଼ିବା ସଂଖ୍ୟାଠୁ କାଟିବା ସଂଖ୍ୟା ବେଶୀ, ଆପଣଙ୍କର ଗୋଟେ କୋଟିରୁ କାହିଁ କମୁନି? ଏଇଟା ଟିକେ ପ୍ରଶ୍ନ କରିବେ। ତେଣୁ ଇଏ ହେଉଛନ୍ତି ମିଛେଇ, ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ। 70 ଲକ୍ଷ, ଏଠି ସୁଭଦ୍ରାରେ 70 ଲକ୍ଷ ମହିଳା ମାନେ ହେଇଛନ୍ତି ଲକ୍ଷପତି ଦିଦି କହୁଛନ୍ତି। 22/7/2025ରେ ପାର୍ଲାମେଣ୍ଟ ଭିତରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି ଲକ୍ଷପତି ଦିଦି ଉପରେ। ଓଡ଼ିଶାରେ ଲକ୍ଷପତି ଦିଦି ହେଉଛନ୍ତି 7,80,996। ମୁଁ ଅନ୍ୟ ମିଡ଼ିଆ ଚ୍ୟାନେଲମାନଙ୍କୁ ତଥ୍ୟ ଦେଖେଇ ସାରିଛି, ମୋ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, ମୁଁ ଦେଖେଇ ସାରିଛି। ସେଠି 7 ଲକ୍ଷ କହିଲା, 7,80,996 କହିଲା, ଇଏ 70 ଲକ୍ଷ କହୁଛନ୍ତି ଫେବୃଆରୀ ଷ୍ଟାର୍ଟ କରିକି। ତାହେଲେ ତୁମର ବଡ଼ ଇଞ୍ଜିନ୍ ସତ କହୁଛି ନା ସାନ ଇଞ୍ଜିନ୍ ସତ କହୁଛି? କିଏ ସତ କହୁଛି? ତମେ ଏତେ ମିଛେଇ, ଆମ ଉପମୁଖ୍ୟମନ୍ତ୍ରୀ ଏତେ ମିଛେଇ। ତେଣୁ ଆପଣ ଯାଇ ତାଙ୍କୁ ପ୍ରଶ୍ନ କରନ୍ତୁ ରାମ ମନ୍ଦିର ସାଇଡ୍ ଗେରୁଆ ଅଫିସରେ।